ଦେଖିଲେ ତ, ଆସନ୍ତା 22 ପାଇଁ ବାରବାଟୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଆଉ ବର୍ତ୍ତମାନ ମୁଁ ଅଛି ସେଇ ନେଟ୍ ପ୍ରାକ୍ଟିସ୍ ଜୋନ୍ରେ, ଯେଉଁଠି ଦୁଇ ଦଳ ଆସିବେ ଏବଂ ନେଟ୍ ପ୍ରାକ୍ଟିସ୍ କରିବେ। ଇଏ ଗୋଟିଏ ଆପଣ ଦେଖୁଛନ୍ତି ନେଟ୍ ପ୍ରାକ୍ଟିସ୍ ପାଇଁ ଜୋନ୍ କରାଯାଇଛି ଏବଂ ଅନ୍ୟଟି ହେଉଛି ଆରପଟ ରହିଛି। ତେବେ ଦୁଇ ଦଳ ଯାକ ଏଇଠାରେ ନେଟ୍ ପ୍ରାକ୍ଟିସ୍ କରିବେ। ଇଏ ପିଚ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ସିଧାସଳଖ ଏଇ ପିଚ୍ ଦେଖାଇବେ। ଏ ପିଚ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛି। ଯେଉଁ ଟିମ୍ ଆସିବ ସେଠାରେ ନେଟ୍ ପ୍ରାକ୍ଟିସ୍ କରିବ ଏବଂ ଏ ପିଚ୍କୁ ମଧ୍ୟ ଯେ ଗ୍ରାଉଣ୍ଡସମ୍ୟାନ୍ ରହିଛନ୍ତି ସିଏ ମଧ୍ୟ ତଦାରଖ କରୁଛନ୍ତି। କ୍ରିଜ୍ ଦେଖିପାରୁଛନ୍ତି, କ୍ରିଜ୍ ମଧ୍ୟ ବନା ହୋଇସାରିଛି ଏବଂ ଏଇଟାକୁ ଆସିବ ଦୁଇ ଦଳ, ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଏକା ସାଙ୍ଗରେ ଦୁଇଟି ନେଟ୍ସରେ ସେମାନେ ପ୍ରାକ୍ଟିସ୍ କରିପାରିବେ ଏବଂ ଯଦି ଚାହିଁବେ ମଧ୍ୟ ତେବେ ଏକା ସମୟରେ ଦୁଇ ଦଳ ଅନ୍ୟପଟେ ଯେଉଁ ମଧ୍ୟ ନେଟ୍ ପ୍ରାକ୍ଟିସ୍ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ସେଠି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତେଣୁ ଏ ନେଟ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଏ ନେଟ୍ସକୁ ଟପ୍ ହାଇଟ୍ରେ ବନ୍ଧାଯାଇଛି ଏବଂ ସାଧାରଣତଃ ଦେଖାଯାଏ ବାରବାଟୀ ଯେତେବେଳେ ମ୍ୟାଚ୍ ହୁଏ ତେବେ ନେଟ୍ ପ୍ରାକ୍ଟିସ୍ ସମୟରେ ମଧ୍ୟ ଏଠାରେ ଦର୍ଶକଙ୍କ ଭିଡ଼ ଜମେ, କାହିଁକିନା ନେଟ୍ ପ୍ରାକ୍ଟିସ୍ ସମୟରେ ଅତ୍ୟନ୍ତ ପାଖରୁ କ୍ରୀଡ଼ାବିତ୍କୁ ଏବଂ ଯେଉଁ ଖେଳାଳିମାନେ ରହିଛନ୍ତି, ଟିମ୍ ଇଣ୍ଡିଆର ଯେଉଁ ଖେଳାଳିମାନେ ରହିଛନ୍ତି ସେମାନଙ୍କୁ ଦେଖିବା ପାଇଁ ଏବଂ ୱେଷ୍ଟଇଣ୍ଡିଜର ଖେଳାଳିଙ୍କୁ ଦେଖିବା ପାଇଁ ବେଶ ଭିଡ଼ ଜମେ। ତେଣୁ ଆଶା କରାଯାଉଛି ଏଇ ନେଟ୍ ପ୍ରାକ୍ଟିସ୍ ବେଳେ ମଧ୍ୟ ଚଳିତ ଥର ସେତିକି ଭିଡ଼ ଜମିବ। ତେବେ ଆମେ କହିପାରିବା ବାରବାଟୀ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଆସନ୍ତା 22 ତାରିଖର big fight India versus West Indies ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ନେଟ୍ ପ୍ରାକ୍ଟିସ୍ ପାଇଁ ମଧ୍ୟ ବର୍ତ୍ତମାନ ବାରବାଟୀରେ ସବୁକିଛି ବ୍ୟବସ୍ଥା ସରିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।